କୁକୁଡ଼ାଟା 30,000 ଟଙ୍କା ଦାମ।
1500, 2000।
ଏଇଟା ନା ଅଧିକା ହେଇଗଲା।
ବଡ଼ ନେଲେ 430 ଥଣ୍ଡା।
ଷ୍ଟାର୍ଟ ହେଇଗଲେ ଦି ଜଣ।
ତା ଖାଲି ଟେଷ୍ଟିଂ ପର୍ପଜରେ ସେମାନେ ଟେଷ୍ଟ କରୁଛନ୍ତି ଲଢ଼େଇ ହେଉଛି କି ନାହିଁ।
ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଛି ଗଞ୍ଜା।
6000 ପାଖରୁ 40,000 ପର୍ଯ୍ୟନ୍ତ କୁକୁଡ଼ା ରୁହନ୍ତି ତାଙ୍କ ଘର।
ଏଇଟା 9000 ଟଙ୍କା ଅଛି।
3000, 4000, 5000, 8000 ରେଟ୍ର ବି ଏଠି କୁକୁଡ଼ା ଅଛନ୍ତି। ଲମ୍ବା ଖଣ୍ଡା ବଢ଼ିଆ।
ଏମିତି ସବୁ ଲୋଡ୍ କରିକି ନେଉଛନ୍ତି। ଆଉ ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କ ବୈଶିଙ୍ଗାରେ। ତ ଏବେ ଟୋଲଗେଟ୍ଟା ଜଷ୍ଟ ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଟୋଲଗେଟ୍ ପାରିକି ଯିବା ବୈଶିଙ୍ଗା, ଆଉ ତାପରେ ସେଇଠୁ ଡାହାଣ ପଟକୁ ବୋଧେ 2-3 କିଲୋମିଟର ଗଲେ ପଡ଼ିବ ଡାହିବାଡ଼ି ହାଟ। ତ କ'ଣ କେମିତି ଅଛି ଡାହିବାଡ଼ି ହାଟଟା, ସେଇଟା ଆଜି ଆପଣଙ୍କ ଭିଡ଼ିଓରେ ଦେଖେଇବା। ବାକି ଆଜିର ଭିଡ଼ିଓରେ ମୁଁ ଏକା ଯାଉନି, ମୋ ସହ ଯାଉଛନ୍ତି ଜାପାନ ଦାଦା।
ହାଏ,
ଫାର୍ଷ୍ଟ ଟାଇମ୍ ବୋଧେ ବ୍ଲଗ୍ରେ ଆସିଲ। ତ ଯିବା ଆଉ କ'ଣ କେମିତି ଅଛି ହାଟଟା ସବୁ ସେୟାର କରିବା ବୁଲିକି।
ୟେସ୍, ଡେଫିନେଟଲି।
ଆଉ ରୂପସା ଲେଖା ହେଇଛି ଆଉ 12 କିଲୋମିଟର। ଆସିକି ପହଞ୍ଚି ଯାଇଛୁ ବୈଶିଙ୍ଗା। ବୈଶିଙ୍ଗା ଛକରୁ ଜଷ୍ଟ ହାଫ୍ କିଲୋମିଟର ଆମେ ଆଗକୁ ଆସିଲା ପରେ ଏମିତି କିଛି ଅଛି ହାଟଟା। ବହୁତ ବଡ଼ ହାଟ ତ ଶୁଣିଛେ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବା। ଏଇଠୁ ପାଖରୁ ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହାଟ ବାହାର ପଟ ସାଇଡ଼୍ଟା ଏମିତି କିଛି ଅଛି। ଏଠି ବାଇକ୍ ଷ୍ଟାଣ୍ଡ ବି କରାହେଇଛି। ବାଇକ୍ଟା ଏବେ ଠିଆ କରିବା, ତାପରେ ବୁଲି ବୁଲି ଦେଖେଇବା ସବୁ। ତ ବାଇକ୍ ଏବେ ଷ୍ଟାଣ୍ଡର ଠିଆ କରିଦେଲେ। ତମେ ଆଗରୁ ଆସିଛ ହାଟକୁ ଏଇଟାକୁ?
ଥରେ ବହୁତ ଆଗରୁ ଆସିଥିଲି, ପ୍ରାୟ 10-12 ବର୍ଷ ପୂର୍ବରୁ ଆସିଥିଲି।
କେବେ ଆସିଥିଲ?
ସପ୍ତାହରେ ଗୋଟେ ଦିନ ନା 2 ଦିନ, ମଙ୍ଗଳବାର ଶନିବାର, ବୁଧବାର ଶନିବାର ଉପରଓଳି
2 ଦିନ, ବୁଧବାର ଶନିବାର। ଖାଲି ଉପରଓଳି ହୁଏ ନା ଷ୍ଟାର୍ଟ କେତେବେଳେ ହୁଏ? ଖାଲି ଉପରଓଳି। ଓ ଏବେ ହିଁ ଷ୍ଟାର୍ଟ ହେଲା।
ଏଇ ଷ୍ଟାର୍ଟ ହବ ରାତି 7ଟା 8ଟା ଯାଏଁ।
ହଁ, ତ ହାଟଟା ଏବେ ହିଁ ଷ୍ଟାର୍ଟ ହେଲା। ଆଉ ଏବେ ଆମେ ଏଇପଟେ ଆସିଲୁ, ଆଉ ତାପରେ ଏଇପଟେ ହାଟ ଭିତରକୁ ଇନ୍ କରିବା, ଆଉ କ'ଣ କ'ଣ ସବୁ ହାଟରେ ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇବା।
ଏ ହାଟଟା ବଡ଼ ହାଟ, କିନ୍ତୁ
ପୁରୁଣା ହାଟ
ହଁ, ବହୁତ ଆଗିକା ହାଟ ନାଇଁ।
ଡେଭଲପମେଣ୍ଟ କିଛି ନାହିଁ। ନାଇଁ, ଗୋଟେ ଧର ମେନ୍ ରୋଡ଼ରୁ ଗୋଟେ ଗାଡ଼ି ଘୋଡ଼ା ଆସିବ ସବୁବେଳେ ହାଚ ପଚ ହଉଛୁ, ମାନେ ଗୋଟେ ପକ୍କା ରାସ୍ତା କରିଦିଆଯାଉନି।
ହଁ, ସେଇଟା ବି ଠିକ୍।
ଆଉ ସନାତନ ବିଜୁଳି ଆଣିକି ଲାଇଟ୍ ଲଗେଇ ଦେଇଛନ୍ତି।
ଏପଟେ ଏଇଟା ଆମେ ଆସିଯାଇଛୁ ହାଣ୍ଡିଆ ଭାଟି। ହଁ, ତିଆରି ହେଇକି ଆଣିକି ସେଲ୍ କରାହେଉଛି।
ତିଆରି ହେଇକି ଆଣିଛନ୍ତି, ବିକ୍ରି ଚାଲିଛି ଏଠି।
ହଉ, ସେପଟେ ଏପଟ ସାଇଡ଼୍ ଆମେ ତ ହାଟ ଦେଇକି ଆସିଲେ, ହାଟର ଏଇଟା ପଛପଟ ସାଇଡ଼୍ଟା ବୋଧେ। ଏଇଠି ସବୁ ହାଣ୍ଡିଆ ସବୁ ପିଆ ପିଇ ଚାଲିଛି।
ଏଟା କାଇ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଏଟା ଖାଇଲେ କଣ ହୁଏ?
ଏଇଟା କାଇ,
ଏଟା କଣ ପାଇଁ ଖାଆନ୍ତି?
ଖାଇନେ କାଶ ଫାସ ସବୁ।
କାଶ ଭଲ ହେଇଯିବ। ତମ ନାଁ କଣ?
ମୋହନ ସିଂ।
ମୟୂରଭଞ୍ଜର ପ୍ରାୟ ହାଟର କାଇ ଏକା ମିଳେ। ହାଣ୍ଡିଆ କାଇ ଏଇ ଦୁଇଟା ତାଙ୍କର ଫିକ୍ସ ଥିବ ଯିଏ ହାଟକୁ ଯାଆନ୍ତୁ।
କମନ।
ମୟୂରଭଞ୍ଜ ପଟେ ଆମେ ହାଟକୁ ଆସିବା ଆଉ ଏଗୁଡ଼ାକୁ ନ ଆସିବା ତ ଏମିତି କ'ଣ ହବ? ତ ଏବେ ଆମେ ଆସିଯାଇଛୁ କୁକୁଡ଼ା ହାଟ। କ'ଣ କେମିତି ରେଟ୍ ଅଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବା ଟିକେ ଟିକେ।
ଗୋଟେ ଧରିକି ଠିଆ ହେଇଛି, ଗୋଟେ ଧରିକି ଠିଆ ହେଇଛି, ଧରିକି ଠିଆ ହେଇଛି।
ଓହୋ, ଏଠି ଗୋଟେ ଅଛି, ସେଇ ପାଇଁ ଏପଟେ ଗହଳି ହେଇଛି। ଆଉ
ମୁଁ ଦେଖିଛି ଆପଣ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିଲି।
ହଉ, ଠିକ୍ ଅଛି, thank you. ଆପଣ ବି ବ୍ଲଗ୍ରେ ଅଛନ୍ତି ଆଜି, ହାଇ କରିଦିଅନ୍ତୁ ଟିକେ।
ହାଏ,
ଠିକ୍ ଅଛି, ରେଡ଼ି
କାଲି ଉଦଳା ହାଟ
ଆଜ୍ଞା।
ହଁ,
ହଁ, ମୁଁ ଆଜି ଆପଣଙ୍କ ହାଟକୁ ଆସିଗଲି।
ସାହୁ ହୋଟେଲ ଖାଇଲେ ରିସେଣ୍ଟ ନା?
ହଉ ଠିକ୍, ହଉ।
ମୋର ତ ସେଇ
ରେଟ୍ କେତେ ଅଛି ଏଇଟା ଭାଇ?
1700।
ଆଉ ଏଇଟା 2000। ଏଇଟା ହଁ 2000 ତ ଏଇଟା
ୟୁଟ୍ୟୁବ ବାଲା ନା? ଦେଖ, 2000। 2 କେଜି, 2 କେଜି 2000।
2 କିଲୋକୁ 2000।
ଯା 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 ଯା, ଛାଡ଼ିଦେ ଦୂରେ।
ଭାଇ ଦେଖିବା, ଷ୍ଟାର୍ଟ ହେଇଗଲେ ଦି ଜଣ।
କାତି ବନ୍ଧା ହେଇନି।
ଏ ବାପ, ଠିକ ଅଛି,
ଏ ମାଡ଼ର ସବୁ ସେଣ୍ଟର ସେଟା ଗୋଟେ ରାଉଣ୍ଡ
ଦେଖିଆ ଏଇଟା ଦେଖିଆ, ଏଇଟା ଦେଖିଆ।
ଲମ୍ବା ଖଣ୍ଡା ବଢ଼ିଆ।
ହଁ, ଚାଲିଛି।
କୁକୁଡ଼ାଟା 30,000 ଟଙ୍କା ଦାମ।
1500, 2000।
ଏଇଟା ନା ଅଧିକା ହେଇଗଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଛି ଗଞ୍ଜା।
ଏଠି ଲଢ଼େଇ ହଉନାହିଁ। ଯେଉଁମାନେ କିଣିବେ ସେମାନେ ଆଗେ ଟେଷ୍ଟ କରି, ଏତେ ଦାମ ଦେଇ 3000, 4000, 5000, 8000 ରେଟ୍ର ବି ଏଠି କୁକୁଡ଼ା ଅଛନ୍ତି। ତ ସେମାନେ ଯଦି କିଣିବେ ତ କୁକୁଡ଼ା ଲଢ଼େଇ ପାଇଁ ପ୍ରସ୍ତୁତ ଅଛି କି ନାହିଁ, ତେଣୁ ସେମାନେ ଡେମୋ ଦେଖିବା ପାଇଁ ସେମାନେ ଦୁଇଟାକୁ ଲଢ଼େଇ କରିକି ଟିକେ ଟେଷ୍ଟ କରୁଛନ୍ତି, କେତେ ଜମ୍ପ କରୁଛନ୍ତି, କେତେ ସ୍ମାର୍ଟ ଆକ୍ଟିଭିଟି କେତେ ତାଙ୍କର ଅଛି।
ଟେଷ୍ଟ କରାହଉଛି।
ପର୍ପଜ ଲଢ଼େଇ ଉଦ୍ଦେଶ୍ୟରେ ନୁହେଁ। ଲଢ଼େଇ ହେଇଥିଲେ ଆପଣଙ୍କର ବଡ଼ ଏଇଠି ଗୋଟେ ଏରିଆ ଘେରା ହେଇଥାନ୍ତା, ସେଟା ତ ବ୍ୟାନ୍ ହେଇଛି ଏବେ।
ହଁ,
ତାପରେ ତା ଗୋଡ଼ର ଲମ୍ବାଟେ ବ୍ଲେଡ୍ ବନ୍ଧା ହେଇଥାନ୍ତା ଯିଏକି ବାର।
ସେ ଅଲଗା କଥା।
ହଁ, ସେଟା ଏଟା ସେମିତି ହେଉନି। ଏଟା ଖାଲି ଟେଷ୍ଟିଂ ପର୍ପଜରେ ସେମାନେ ଟେଷ୍ଟ କରୁଛନ୍ତି ଲଢ଼େଇ ହେଉଛି କି ନାହିଁ।
ହଉ, ଠିକ୍ ଅଛି ତ।
ହଁ, ସେ କୁକୁଡ଼ାର ବଡ଼ ଫାର୍ମ ଅଛି ହେଲା କି?
ହଉ, ରେଟ୍ କେତେ ଅଛି ମଉସା? 6000। ଦେଖିଆ ଟିକେ ଠିଆ କରନ୍ତୁ ନା।
6000 ପାଖରୁ 40,000 ପର୍ଯ୍ୟନ୍ତ କୁକୁଡ଼ା ରୁହନ୍ତି ତାଙ୍କ ଘର।
ହଁ, ଭଲ ଅଛି।
ସେଇ ହିସାବରେ ତାଙ୍କୁ ଏଇଠୁ ମାଗନ୍ତୁ।
ହଁ ଭାଇ,
9000।
9000।
ଲଢ଼େଇ ଚାଲିଛି।
କେତେ ଓଜନ କେତେ ହବ ଏଇଟା?
3.5 କିଲୋ।
3.5 କିଲୋ ନା? ଏଇଟା 9000 ଟଙ୍କା ଅଛି।
ମୁହଁ ଦେଖା।
ହଁ, କେତେ?
ଏଇଟା 1200।
ଚାଲ, ଏମିତି ସବୁ ଲୋଡ୍ କରିକି ନେଉଛନ୍ତି। ଆଉ ଏଗୁଡ଼ା ହେଲା ଖିଆପିଆ କରିବା ପାଇଁ, ସେଗୁଡ଼ା ସବୁ ଅଲଗା।
ମାନେ ଏଇଟା ହେଉଛି କିଲୋରେ ବିକ୍ରି ହେବା ପାଇଁ, ସେଟା ଲଢ଼େଇ ପରବର୍ତ୍ତୀ ଗୋଟା ବିକ୍ରି, ଗୋଟା ରେଟ୍।
ହଁ, ଗୋଟା ବିକ୍ରି ସେଗୁଡ଼ା ଗୋଟା, ଇଏ କିଲୋ ସେ ଗୋଟା।
ହଁ,
ରେଟ୍ କେତେ ଅଛି ସବୁ?
ବଡ଼ ନେଲେ 430 ଖଣ୍ଡା, କାଟୁଳି 400।
ହଁ, କିଲୋ 4.5 4 ଭିତରେ ସବୁ ଅଛି। ଆଉ ଯେ ମୁଁ ତ ଲାଷ୍ଟ ଟାଇମ୍ ଉଦଳା ହାଟକୁ ଯାଇଥିଲି, ଆଉ ସେ ହାଟଠୁ ଏଠି ରେଟ୍ 100 200 ସେମିତି ଏପଟ ସେପଟ ଟିକେ ଅଛି। ଭାଇ, ଓଜନ ଚାଲିଛି।
500।
କୁଆଡ଼େ ମଉସା ହାଟକୁ?
କୁକୁଡ଼ା ଦେଖିଦେ।
ହଁ ନା, ହଉ ହଉ, ଆମେ ବି ଆସିଛୁ ସେଇ ପାଇଁ।
ହଁ ନା, ଆମେ ବି ତ ସେଇ କୁକୁଡ଼ା ଦେଖିବା।
ହଁ, ହଉ ଚାଲନ୍ତୁ ଯିବା।
ହଉ ଚାଲୁ ଭାଇ, କୁକୁଡ଼ା 430 କିଲୋ।
ହଁ, ଏ ଫୁଲ୍ ହାଟଟା ଆମେ ତ ସେଇପଟ ସାଇଡ଼୍ ଦେଇକି ଆସିଲୁ, ସେଇପଟ ସାଇଡ଼୍ ଦେଇକି ବୁଲି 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 ପୁରା ଏତେ ବଡ଼ ହାଟଟା ଅଛି। ଆଉ ଆଜି ଯେହେତୁ ମେନ୍ ହାଟଟା ଅଛି, ତ ତେଣୁ ଗହଳିଟା ବି ଆଜି ସେମିତି ଟିକେ ଅଧିକା ଅଛି। ଗାଡ଼ିରେ ସବୁ ଏମିତି ଆଣୁଛନ୍ତି। ଆଉ ରେଟ୍ କେତେ ଅଛି ସବୁ ଭାଇ? ରେଟ୍ କେତେ ଅଛି ସବୁ?
450 ଅଛି କିଲୋ।
କିଲୋ? କିଲୋ 450 ଲେଖା ଅଛି ସବୁ କିଲୋ।
ଦିକିଲିଆ ଦିକିଲିଆ ନେବେ ଦିକିଲିଆ।
ସେପଟେ ଦେଖିବା। ହଁ, ଆପଣ ବି ଅଛନ୍ତି, ହାଇ କରିଦିଅନ୍ତୁ, ଏ ହାଇ କରିଦିଅନ୍ତୁ।
ହାय ହାय।
ଆଉ ଠିକ୍ ଅଛି, ରେଡ଼ି। ଆଉ
ରେଟ୍ ବାର୍ଗେନିଂ କଲେ ସେଇ 400 ଭିତରେ ଦେଇଦେବେ।
ଏ ଦେଖିବା, ଆଙ୍କର ଦେଖିବା।
ରେଟ୍ 2100 ଲେଖା ଅଛି।
ଗୋଟା 2100 ଟଙ୍କା ଏଇଟା। ଚାଲ ସରିଲେ ତ ବୁଲିଦେଲେ, ଆଉ କ'ଣ କେମିତି ଥିଲା ସବୁକିଛି ଆପଣମାନଙ୍କୁ କହିଦେଲେ। ବାକି ମୁଁ ଯଦି ଆପଣମାନଙ୍କୁ କହିବି ଯେ ମୁଁ ତ ଲାଷ୍ଟ ଟାଇମ୍ ଉଦଳା ହାଟକୁ ଯାଇଥିଲି, ଆଉ ସେ ହାଟଠୁ ଏଠି ରେଟ୍ 100 200 ସେମିତି ଏପଟ ସେପଟ ଟିକେ ଅଛି। ଆଉ ଏବେ ଯେହେତୁ ହାଟଟା ବି ଷ୍ଟାର୍ଟ ହେଲା ଏବେ।